ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଗଧପୁର୍ଣ୍ଣି ଶାଗ୍ ରାନ୍ଧମି। ଇ ଶାଗ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ୍। ତେବେ ଚାଲୁନ୍, ଇ ଶାଗ୍ ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହେଲା ତ ମୁଇଁ ଇନେ ଗଧପୁର୍ଣ୍ଣି ଶାଗ୍ ନେଇଛେଁ ଦେଖୁନ୍, ଆଉ ଶାଗ୍କେ ମୁଇଁ ଭଲସେ ବାଛି ଦେଇଛେଁ ଆଉ ପାଏନ୍ଥି ଧୋଇକରି ଛାନି ଦେଇଛେଁ। ଇ ଶାଗ୍ ଥି ବହୁତ ପ୍ରକାର ଭିଟାମିନ୍ ଥିସି, ଦେହ ଲାଗି ବହୁତ ଭଲ୍ ଏ ଆଉ ବର୍ଷା ଦିନେ ତ ବହୁତଟେ ମିଲ୍ସି ଆର୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଇନେ ମୁଇଁ ଫାଲେ ମାଖନ୍ ନେଇଛେଁ, ମାଖନ୍କେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଗୋଟେ ବଡ଼ ପାତଲଘଣ୍ଟା ନେଇଛେଁ ଆର୍ କଖାରୁ ବରି ନେଇଛେଁ। ତ ପହେଲା ଆମେ ଗୋଟେ କଢ଼େଇଥି ଅଧା ଗ୍ଲାସ୍ ବାଗିର୍ ପାଏନ୍ ଗରମ କରିଦେମା। ପହେଲା ଆମେ ମାଖନ୍କେ ସିଝେଇଦେମା। ମୁଇଁ ଏଇନା ଖାଲି ମାଖନ୍ ନେଇଛେଁ, ଆପଣମାନେ ଚାହିଁଲେ ବାଇଗଣ ବି ଦେଇପାରିବେ। ଇ ଶାଗ୍କେ ବହୁତ ପ୍ରକାର ଥି ରନ୍ଧା ହେସି। ତ ଇହାଦେ ଆମେ ଅଧା ଚାମଚ ବାଗିର୍ ନୁନ୍ ଦେଇଦେମା। ଇହାଦେ ଆମେ ଢାପନି ଗୋଟେ ଢାପି କରି 3 ମିନିଟ୍ ତକ୍ ଛାଡ଼ିଦେମା। 3 ମିନିଟ୍ ହେଇଗଲାନ ଆଉ ମାଖନ୍ ବି ସିଝିଗଲାନ। ତ ଇହାଦେ ଆମେ ଶାଗ୍କେ ଲଗେଇଦେମା। ଭଲସେ ଟିକେ ମିଶେଇଦେମା। ଇ ଶାଗ୍କେ ମୁଗଫଲି ଦେଇକରି ବି ରାନ୍ଧସନ୍। ମୁଇଁ ଏଇନା ମାଖନ୍ ଆଉ ପାତଲଘଣ୍ଟା ବଡ଼ି ଦେଇକି ରାନ୍ଧୁଛେଁ। ତ ଇହାଦେ ଆମେ 4-5 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, 4-5 ମିନିଟ୍ ହେଇଗଲାନ ଆଉ ଶାଗ୍ ବି ଭଲସେ ସିଝିଗଲାନ। ଶାଗ୍କେ ବେଶୀ ନି ସିଝାବେ, ନି ହେଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଇହାଦେ ଆମେ ଶାଗ୍କେ ଗୋଟେ ଜାଗାକେ ବାହାର କରିଦେମା ଆର୍ ସେ କଢ଼େଇଥି ଫେର୍ ଘେ 2ରୁ 3 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ବରିକେ ଭାଜିଦେମା। ସବୁଆଡ଼ୁ ଲାଲ ହେବାର୍ ତକ୍ ବରିକେ ଭାଜମା। ବଡ଼ି ଲାଲ ହେଇଗଲାନ, ତ ଇହାଦେ ଆମେ ଗୋଟେ ଗିନାଥି କାଢ଼ି ନେମା। ଆର୍ ଫେର୍ ଘେ ସେ କଢ଼େଇଥି ଗୋଟେ ଚାମଚ ତେଲ ଗରମ କର୍ମା। ତେଲ ଗରମ ହେଇଗଲେ ଅଧା ଚାମଚ ବାଗି ସୋରିଷ ପକାମା, ଗୋଟେ ଶୁଖା ମିର୍ଚା ପକାମା। ଇହାଦେ ଆମେ ଲେସୁନ୍ ପକାମା। ମୁଇଁ ଏନେ ଲେସୁନ୍ ନେଇଛେଁ, ଯଦି ଆପଣମାନଙ୍କୁ ଲେସୁନ୍ ଖାଇବା ଲାଗି ଭଲ୍ ନାଇଁ ଲାଗେ ତ ଉଇଲ୍ ବି ନେଇପାରବେ। ଆର୍ ଲେସୁନ୍କେ ଟିକେ ଭାଜିଦେମା। ଲେସୁନ୍ ବି ଭଲସେ ଭାଜି ହେଇଗଲାନ, ତ ଇହାଦେ ଆମେ ପାତଲଘଣ୍ଟା ଦେଇଦେମା, ଭଲସେ ମିଶେଇଦେମା। ଇ ଶାଗ୍ ରାନ୍ଧବାଟା ବହୁତ ସହଜ ଏ, ବହୁତ କମ୍ ଟାଇମ୍ ଲାଗ୍ସି ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ପାତଲଘଣ୍ଟାକେ ମୁଇଁ ପାତିଆରେ ବିଲେଇ ଦେଇଛେଁ। ଇହାଦେ ଆମେ ଶାଗ୍କେ ଲଗେଇଦେମା। ପାତଲଘଣ୍ଟା ସାଙ୍ଗେ ଭଲସେ ମିଶେଇଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ, ତ ଇହାଦେ ଆମେ ବରିକେ ଲଗେଇଦେମା ଆଉ ଶାଗ୍ ସାଙ୍ଗେ ଭଲସେ ମିଶେଇଦେମା। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକରି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେ ଚ୍ୟାନେଲ୍କେ ବି ଆପଣମାନେ ଯାଇକରି ନୂଆ ନୂଆ ସବୁ ଖାନା ପିନାର ଆଇଟମ୍ ମାନେ ଦେଖିପାରିବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ।
ଇହାଦେ ଆମର୍ ଗଧପୁର୍ନି ଶାଗ୍ ବି ହେଇଗଲାନ। ଏନ୍ତା କରି ଆପଣମାନେ ଥରେ ବନେଇକରି ବାସି ପଖାଳ ନିହେଲେ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ଜଣାବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।